Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା most important Indian modern history related question. ତେବେ ଏଠାରେ ଆମେ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତେବେ ଏହା ହେଉଛି ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ ନମ୍ବର 4। ଏହା ପୂର୍ବରୁ ଆମେ ତିନିଟି କ୍ଲାସ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଏହାକୁ ଦେଖିନେବେ। ଓକେ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first Viceroy of India? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ କିଏ ଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ 2 ଦେଇଛି ଲର୍ଡ଼ ମେୟୋ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ। ଲର୍ଡ଼ କ୍ୟାନିଂଙ୍କ ସମୟରେ ହିଁ ଇଣ୍ଡିଆର ଫାର୍ଷ୍ଟ ବିଦ୍ରୋହ, ଯାହାକି ସିପାହୀ ବିଦ୍ରୋହଟି ହୋଇଥିଲା, ଯାହାକି ଇଣ୍ଡିଆର ଫାର୍ଷ୍ଟ ସ୍ୱାଧୀନତା ସଂଗ୍ରାମ, ଏବଂ ଏହା ହୋଇଥିଲା 1857 ମସିହାରେ। ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ଏହା ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ ଲର୍ଡ଼ ଲିଟନ୍। ତେବେ ଲର୍ଡ଼ ଲିଟନ୍ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ। ତେବେ ସେ 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ଥିଲେ ଏବଂ ସେ ଗୋଟିଏ ଆକ୍ଟ ଲାଗୁ କରିଥିଲେ, ଯାହା ହେଉଛି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି କ'ଣ? ତେବେ ମନେ ରଖନ୍ତୁ, ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି ସେ ଇଣ୍ଡିଆର ପତ୍ରପତ୍ରିକା ଉପରେ କଡ଼ା ନିୟନ୍ତ୍ରଣ ପାଇଁ ଲାଗୁ କରିଥିଲେ। ଓକେ, ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି ଲାଗୁ କରିଥିଲେ ଲର୍ଡ଼ ଲିଟନ୍। ତାପରେ ଦେଖନ୍ତୁ ଲର୍ଡ଼ ମେୟୋ। ଲର୍ଡ଼ ମେୟୋ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ ଏବଂ ସେ 1869ରୁ 1872 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ କ'ଣ ପଚାରିଥିଲା? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ କିଏ? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ ହେଇଯିବେ Lord Canning. Okay, next question. Mutiny of 1857 took place during which of the following viceroy period? ତେବେ 1857 ମସିହାର ବିଦ୍ରୋହ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଓକେ, ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ 2 ଦେଇଛି ଲର୍ଡ଼ ମେୟୋ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଇଣ୍ଡିଆରେ ମ୍ୟୁଟିନି ଅଫ୍ 1857, ମାନେ 1857 ମସିହାର ସିପାହୀ ବିଦ୍ରୋହଟି ହୋଇଥିଲା ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ମନେ ରଖନ୍ତୁ। Okay, next question, which of the following viceroy created the Indian Forest Department? ତେବେ କେଉଁ ଭାଇସରାୟ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟଟି କ୍ରିଏଟ୍ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ମେୟୋ, ଅପସନ୍ 2 ଦେଇଛି ଜନ୍ ଲରେନ୍ସ, ଅପସନ୍ 3 ଦେଇଛି ଲର୍ଡ଼ ଡଫରିନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ମେୟୋ। ତେବେ ଲର୍ଡ଼ ମେୟୋ ଇଣ୍ଡିଆ ଫରେଷ୍ଟ ଡିପାର୍ଟମେଣ୍ଟଟି ଷ୍ଟାର୍ଟ କରିଥିଲେ। ଓକେ, ଆଉ ଲର୍ଡ଼ ଡଫରିନ୍ ଦେଖନ୍ତୁ, ଲର୍ଡ଼ ଡଫରିନ୍ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ ଏବଂ ଯାହାଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି କ୍ରିଏଟ୍ ହୋଇଥିଲା ବା ଫର୍ମ ହୋଇଥିଲା। ତେବେ ଲର୍ଡ଼ ଡଫରିନ୍ 1884ରୁ 1888 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ ଏବଂ ତାଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଫର୍ମ ହୋଇଥିଲା। ତେବେ ଏହି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି 1885ରେ ଫର୍ମ ହୋଇଥିଲା ଏବଂ ଏହା ହୋଇଥିଲା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା। Okay, next question, University of Calcutta, Bombay and Madras were established during which of the following viceroy? ତେବେ ୟୁନିଭର୍ସିଟି ଅଫ୍ କଲକାତା, ବମ୍ବେ ଏବଂ ମାଡ୍ରାସ କେଉଁ ଭାଇସରାୟଙ୍କ ପିରିୟଡ଼ ସମୟରେ 1857 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ମେୟୋ, ଅପସନ୍ 2 ଦେଇଛି ଲର୍ଡ଼ କେନିଂ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ 1857 ମସିହାରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କେନିଂ ଏବଂ ଏହି 1857 ମସିହାରେ ସିପାହୀ ବିଦ୍ରୋହଟି ହୋଇଥିଲା। ଓକେ, ଆଉ ଏହି ସମୟରେ ହିଁ କୋଲକାତା, ବମ୍ବେ ଏବଂ ମାଡ୍ରାସରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ତେବେ କୋଲକାତା ୟୁନିଭର୍ସିଟିଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତେବେ ମନେ ରଖନ୍ତୁ, ଏହି କୋଲକାତା ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 24 ଜାନୁଆରୀ 1857। ଓକେ, କୋଲକାତା ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 24 ଜାନୁଆରୀ 1857 ମସିହାରେ। ସେହିପରି ବମ୍ବେ ୟୁନିଭର୍ସିଟି, ତେବେ ଏହି ବମ୍ବେ ୟୁନିଭର୍ସିଟିଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତେବେ ମନେ ରଖନ୍ତୁ, ଏହା ଏଷ୍ଟାବ୍ଲିଶ ହୋଇଥିଲା 18 ଜୁଲାଇ 1857। ତେବେ 18 ଜୁଲାଇ 1857ରେ ବମ୍ବେ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା। ଆଉ ମାଡ୍ରାସ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 5 ସେପ୍ଟେମ୍ବର 1857। ଓକେ, ତେବେ ମାଡ୍ରାସ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 5 ସେପ୍ଟେମ୍ବର 1857। ଓକେ, ତେବେ ଏଠାରେ କୋଲକାତା, ବମ୍ବେ ଏବଂ ମାଡ୍ରାସ ୟୁନିଭର୍ସିଟି ଏଷ୍ଟାବ୍ଲିଶ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Canning. Okay, next question, for the first time in Indian history a census was held in which year during Lord Mayo's period? ତେବେ ଲର୍ଡ଼ ମେୟୋଙ୍କ ପିରିୟଡ଼ ସମୟରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ମାନେ ଜନଗଣନାଟି ହୋଇଥିଲା। ତେବେ ଏଠାରେ ଅପସନ୍ 1 ଦେଇଛି 1870, ଅପସନ୍ 2 ଦେଇଛି 1872, ଅପସନ୍ 3 ଦେଇଛି 1885, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1872। ତେବେ 1872ରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ବା ଜନଗଣନାଟି ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମେୟୋ। ଓକେ, ତାପରେ ଦେଖନ୍ତୁ 1885। ତ 1885ରେ କ'ଣ ହୋଇଥିଲା? ତେବେ ମନେ ରଖନ୍ତୁ, 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଏଷ୍ଟାବ୍ଲିଶ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଓକେ, ଏବଂ ଏହାକୁ ଏଷ୍ଟାବ୍ଲିଶ କରିଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଏହା ମଧ୍ୟ ମନେ ରଖନ୍ତୁ। ତେବେ 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହୋଇଥିଲା ଏବଂ ଏହାକୁ ଫର୍ମ କରିଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଏବଂ 1872ରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମେୟୋ। ଓକେ, ତେବେ ଏଠାରେ କୋଶ୍ଚିନ୍ଟି ପଚାରିଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିରେ କେବେ ଜନଗଣନାଟି ହୋଇଥିଲା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1872। Okay, next question, which of the following viceroy is known as the viceroy of reverse character? ତେବେ the viceroy of reverse character କେଉଁ ଭାଇସରାୟଙ୍କୁ କୁହାଯାଏ? ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ କେନିଂ, ଅପସନ୍ 2 ଦେଇଛି ଲର୍ଡ଼ ମେୟୋ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଲିଟନ୍। ତେବେ ଲର୍ଡ଼ ଲିଟନକୁ the viceroy of reverse character କୁହାଯାଏ। Okay, next question, which of the following viceroy passed the infamous Vernacular Press Act? ତେବେ ଇନଫେମସ୍ ଭର୍ନାକୁଲାର ପ୍ରେସ୍ ଆକ୍ଟଟି କେଉଁ ଭାଇସରାୟ ପାସ୍ କରିଥିଲେ? ତେବେ ଏହି ଭର୍ନାକୁଲାର ପ୍ରେସ୍ ଆକ୍ଟଟି କ'ଣ? ତ ଏହା ହେଉଛି ଗୋଟିଏ ଆକ୍ଟ, ଯାହାକି ଇଣ୍ଡିଆରେ ଯେଉଁ ସମ୍ବାଦପତ୍ର ପତ୍ରିକା ପବ୍ଲିଶ କରାଯାଉଥିଲା, ତା ଉପରେ କଡ଼ା ନିୟନ୍ତ୍ରଣ ଜାରି କରିବା ପାଇଁ ଏହି ଭର୍ନାକୁଲାର ପ୍ରେସ୍ ଆକ୍ଟଟି ଲାଗୁ କରାଯାଇଥିଲା। ତେବେ ଏହା କାହା ଦ୍ୱାରା କରାଯାଇଥିଲା? ତେବେ ଦେଖନ୍ତୁ, ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ରିପନ୍, ଅପସନ୍ 2 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 3 ଦେଇଛି ଲର୍ଡ଼ ଡଫରିନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଲିଟନ୍। ତେବେ Lord Lytton infamous Vernacular Press ଆକ୍ଟଟି pass କରିଥିଲେ। Okay, next question, which of the following viceroy repeal the Vernacular Press Act? ତେବେ କେଉଁ ଭାଇସରୟ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ରିପିଲ୍ ବା ରଦ୍ଦ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ଡଫରିନ୍, ଅପସନ୍ 2 ଦେଇଛି ଲର୍ଡ଼ ରିପନ୍, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ରିପନ୍। ତେବେ ଲର୍ଡ଼ ରିପନ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ରଦ୍ଦ କରିଥିଲେ, ଯାହାକି ଲର୍ଡ଼ ଲିଟନ୍ ଲାଗୁ କରିଥିଲେ। ଓକେ, ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ କିଏ ରଦ୍ଦ କରିଥିଲେ? ତେବେ ମନେ ରଖନ୍ତୁ, ଏହାକୁ ରଦ୍ଦ କରିଥିଲେ ଲର୍ଡ଼ ରିପନ୍। ଏବଂ ଏହା ସହିତ ଲର୍ଡ଼ ରିପନ୍ ଆଉ କ'ଣ କ'ଣ କରିଛନ୍ତି? ତେବେ ମନେ ରଖନ୍ତୁ, ଇଣ୍ଡିଆରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟି ଲର୍ଡ଼ ରିପନଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା। Okay, next question, which of the following viceroy passed the Local Self Government Act? ତେବେ କେଉଁ ଭାଇସରୟ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟି ପାସ୍ କରିଥିଲେ? ଅପସନ୍ 1 ଦେଇଛି ଲର୍ଡ଼ ରିପନ୍, ଅପସନ୍ 2 ଦେଇଛି ଲର୍ଡ଼ ଡଫରିନ୍, ଅପସନ୍ 3 ଦେଇଛି ଲର୍ଡ଼ କର୍ଜନ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ରିପନ୍। ଟିକେ ପୂର୍ବରୁ ଆମେ ଏହା ଡିସ୍କସ୍ କରିଥିଲେ। ତେବେ Lord Ripon Local Self Government ଆକ୍ଟଟି pass କରିଥିଲେ ଏବଂ ଏହା ସେ କରିଥିଲେ 1882ରେ। ଓକେ, ତାପରେ ଦେଖନ୍ତୁ ଲର୍ଡ଼ କର୍ଜନ। ତେବେ ଲର୍ଡ଼ କର୍ଜନ କିଏ ଥିଲେ? ତ ଲର୍ଡ଼ କର୍ଜନ ମଧ୍ୟ ଇଣ୍ଡିଆର ଜଣେ ଭାଇସରୟ ଥିଲେ, ଯିଏକି 1899ରୁ 1905 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ ଏବଂ ସେ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଆଗରୁ ଇଣ୍ଡିଆ ବେଙ୍ଗାଲ ପ୍ରଦେଶ ନାମରେ ନାମିତ ଥିଲା ଏବଂ ଏହାକୁ ସେ ଦୁଇ ଭାଗ କରିଥିଲେ, ଯାହାକୁ କି ପାର୍ଟିସନ୍ ଅଫ୍ ବେଙ୍ଗାଲ କୁହାଯାଏ। Partition of Bengal. ତେବେ ଏହି ପାର୍ଟିସନ୍ ଅଫ୍ ବେଙ୍ଗାଲ ଲର୍ଡ଼ କର୍ଜନଙ୍କ ଦ୍ୱାରା ହୋଇଥିଲା ଏବଂ ଏହା 1905ରେ ହୋଇଥିଲା। ଓକେ, ତାପରେ ଦେଖନ୍ତୁ ଲର୍ଡ଼ ଡଫରିନ୍। ତେବେ ଲର୍ଡ଼ ଡଫରିନ୍ ମଧ୍ୟ ଇଣ୍ଡିଆର ଜଣେ ଭାଇସରୟ ଥିଲେ ଏବଂ ସେ ଗଭର୍ଣ୍ଣର ଜେନେରାଲ ମଧ୍ୟ ଥିଲେ ଏବଂ ସେ 1884ରୁ 1888 ପର୍ଯ୍ୟନ୍ତ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ଥିଲେ। ଆଉ ତାଙ୍କ ସମୟରେ ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଫର୍ମ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଓକେ, ତେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଫର୍ମ ହୋଇଥିଲା ଲର୍ଡ଼ ଡଫରିନଙ୍କ ସମୟରେ, ଏହା ମଧ୍ୟ ମନେ ରଖନ୍ତୁ। Okay, next question, which of the following viceroy passed the Albert Bill? ତେବେ କେଉଁ ଭାଇସରୟ ଆଲବର୍ଟ ବିଲ୍ଟି ପାସ୍ କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।